ମହାପ୍ରଭୁଙ୍କ ଜମି କିଣିବା ପାଇଁ ରାଜ୍ୟ ସରକାର 2019 ୟୁନିଫର୍ମ ପଲିସି ସଂଶୋଧନ କରିବାକୁ ଯାଇ 60 ବର୍ଷ ତଳର ଶ୍ରୀମନ୍ଦିର ଆଇନ 1954 ଧାରା 16(2)କୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ହେଲେ କେବଳ ଆଇନ ପରିବର୍ତ୍ତନ ହେବନି, ଶ୍ରୀମନ୍ଦିର ନିୟମ 1960 ବି ପରିବର୍ତ୍ତନ ହେବ। ଏଥିରେ ଥିବା ସମସ୍ତ ନିୟମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା କେବଳ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଉଛି ବୋଲି ରାଜ୍ୟ ସରକାର ସଫେଇ ଦେଉଛନ୍ତି। ସଂଶୋଧିତ ଆଇନ ଓ ନିୟମ ଆଧାରରେ ସରକାର ମହାପ୍ରଭୁଙ୍କ ଜମି କିଣାବିକାର ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ ନ୍ୟସ୍ତ କରିବାକୁ ଚାହୁଁଛନ୍ତି। କିନ୍ତୁ 2003 ୟୁନିଫର୍ମ ପଲିସି ସଂଶୋଧିତ ହୋଇ 2019ରେ ନୂଆ ୟୁନିଫର୍ମ ପଲିସି ଲାଗୁ ପରେ 3 ବର୍ଷ ଭିତରେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ପ୍ରାୟ 500 ଏକର ମୂଲ୍ୟବାନ ଜମି ବିକ୍ରି କରିଛି, ଯେଉଁ ଜମିର ସିଂହଭାଗ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଟେକି ଦିଆଯାଇଛି। ସାଧାରଣ ଲୋକଙ୍କ ତରଫରୁ 3 ବର୍ଷ ଭିତରେ 3740 ଆବେଦନ ପଡ଼ିଥିଲେ ବି ଏହାକୁ ଅଣଦେଖା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି 2019 ୟୁନିଫର୍ମ ପଲିସି ସରଳୀକରଣ କରିବାକୁ ଯାଇ ସରକାର ଶ୍ରୀମନ୍ଦିର ଆଇନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ନୂଆ ୟୁନିଫର୍ମ ପଲିସି ଆଧାରରେ ମହାପ୍ରଭୁଙ୍କ ଏତେ ଜମି ବିକ୍ରି ହେଲା କିଭଳି? ଏଣୁ ଆଇନ ସଂଶୋଧନ ନ କରି 2003 ୟୁନିଫର୍ମ ପଲିସି ଆଧାରରେ ଜମି ବିକ୍ରି ପାଇଁ ବିଭିନ୍ନ ମହଲ ଦାବି କରିଛନ୍ତି। ବର୍ତ୍ତମାନ ଓଡ଼ିଶାର 24ଟି ଜିଲ୍ଲାରେ ମହାପ୍ରଭୁଙ୍କ 60.426.943 ଏକର ଜମି ରହିଥିବା ବେଳେ ଏଥିରୁ ମାତ୍ର 34.876.983 ଏକର ଜମିର ସ୍ୱତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହୋଇଛି। 2019 ବିଧାନସଭା ଅଧିବେଶନରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ କି 2019 ୟୁନିଫର୍ମ ପଲିସି ଆଧାରରେ କଟକ ସହରର ଭାରତୀ ମଠ କୋଠା ସହ ଅନ୍ୟ ଜିଲ୍ଲା ଥିବାର ଜମିରୁ 315.337 ଏକର ଜମି ରେଜିଷ୍ଟ୍ରି ଦଲିଲ ଜରିଆରେ ବିକ୍ରି କରାଯାଇଛି। ଏହି ଜମିକୁ 11,20,77,991 ଟଙ୍କାରେ ବିକ୍ରି କରାଯାଇଛି। ସେହିଭଳି 2020 ନଭେମ୍ବର 4ରେ ମହାପ୍ରଭୁଙ୍କ ଜମି ସମ୍ପର୍କରେ ଶ୍ରୀମନ୍ଦିର ଲ୍ୟାଣ୍ଡ ଓ ପ୍ରକଳ୍ପ ସବ୍ କମିଟି ବୈଠକ ବସିଥିଲା, ଯେଉଁଥିରେ ମହାପ୍ରଭୁଙ୍କ ଜମି ବିକ୍ରି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଶହ ଶହ ବର୍ଷ ଧରି ଯେଉଁମାନେ ମହାପ୍ରଭୁଙ୍କ ଜମିରେ ରହିଆସୁଛନ୍ତି, ସେମାନେ ଆବେଦନ କରିଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରାଯାଇନି। ନିୟମ ଅନୁସାରେ ଜିଲ୍ଲା land committee, Srimandir land sub committee ଓ ଅନ୍ୟମାନଙ୍କ ଅନୁମୋଦନ କ୍ରମେ ଜମି ବିକ୍ରି ହେବା କଥା। କିନ୍ତୁ ଏହି କମିଟି ଜମି କିଣାବିକା ପାଇଁ ସେଭଳି ବୈଠକ ଡାକିନାହାନ୍ତି। 3 ବର୍ଷରେ ମାତ୍ର 5 ଥର ହିଁ ବୈଠକ ବସିଛି, ଯେଉଁଥିପାଇଁ ଆବେଦନକାରୀଙ୍କ ସଂଖ୍ୟା ଲମ୍ବି 4000 ଛୁଇଁବାକୁ ବସିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଘରୋଇ ସଂସ୍ଥା ପାଇଁ ଜିଲ୍ଲା ପ୍ରଶାସନ ହେଉ କି ଶ୍ରୀମନ୍ଦିର ପ୍ରଶାସନ ବୈଠକ ଡାକି ଜମି ବିକ୍ରି କରିବାର ଉପାୟ ବାହାର କରିପାରିଲେ, ତେବେ କାହିଁକି ଏତେ ଆବେଦନକାରୀଙ୍କ ଅଣଦେଖା କରି ରଖାଗଲା? ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ ବୋଲି ବିଭିନ୍ନ ମହଲ ପ୍ରଶ୍ନ ଉଠାଇଛନ୍ତି।